ଆଜି ଗ୍ରାମ କଲ୍ଯାଣ ସମିତି ଜାଜପୁର ତରଫରୂ କୋଭିଡ-19 ବା କରୋନା ଭାଇରସ୍କୁ ନେଇ ଜନସଚେତନ କାଯ୍ଯକ୍ରମ କରିଥିଲେ। ଏହି ଜନସଚେତନା କାଯ୍ଯକ୍ରମ କତଲକଇଠା ଗ୍ରାମ ପଞ୍ଚାୟତର ଜାଜପୁର ଗ୍ରାମରେ ସଚେତନ କାଯ୍ଯକ୍ରମ କରିଥିଲେ। ଏହି କାଯ୍ଯକ୍ରମରେ ଏଏନ୍ଏମ୍, ମେଲ୍ ୱାର୍କର, ସମସ୍ତ ଅଙ୍ଗନବାଡ଼ି ଆଶାକର୍ମୀ ଓ ଗାଁର ସବୁ ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ଏହି ସମସ୍ତେ ମିଳିମିଶି ଆଜି ଜନସଚେତନ କାଯ୍ଯକ୍ରମ କରିଥିଲେ। ଗ୍ରାମର ସମସ୍ତ ସାହି ବୁଲି ବୁଲି ଲୋକ ସଚେତନ କରିବା ସହିତ ସ୍ଲୋଗାନ ଦେଇଥିଲେ, ହାରିବ କରୋନା, ଜିତିବ ଦେଶ, ସବୁରି ମୁହଁରେ ଫୁଟିବ ହସ, ଆମରି ଜୀବନ ଆମରି ହାତେ, ସୁରକ୍ଷିତ ରୁହ ଘର ଭିତରେ, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ। ଏହିପରି ଜନସଚେତନ କାର୍ଯ୍ୟ କରିବା ସହ ଲୋକଙ୍କୁ ହ୍ୟାଣ୍ଡ ୱାଶର ଡେମୋ ମଧ୍ୟ ଦେଖାଇଥିଲେ। HB TV reporting, Gajapati.
ପଇସା ମଧ୍ୟ ପ୍ରଦାନ କରିବ ପ୍ରଶାସନକୁ। କୌଣସି ଯଦି ଅତି ଆବଶ୍ୟକ ନଥିଲେ କୌଣସି ଲୋକ ଘରୁ ବାହାରକୁ ବାହାରିବେ ନାହିଁ, ହେଲା? କୌଣସି ଗହଳି ଜାଗାକୁ ଯିବା ଆବଶ୍ୟକତା ନାହିଁ। ଯଦି ବାହାରକୁ ଯାଆନ୍ତି, ସେମାନେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ସାବୁନରେ ଧୋଇକି ଯିବେ ଘରକୁ। ମଝିରେ କୁହ ତମେ ଏଇଟା।
ଅଙ୍ଗନବାଡ଼ି କର୍ମୀ। ଆଜି ଆମର ଗ୍ରାମ କଲ୍ଯାଣ ସମିତି ତରଫରୁ ରାଲି କରାଗଲା କରୋନା ସଚେତନ ପାଇଁ। ଆମେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ୱାର୍ଡ ମେମ୍ବର ଏବଂ ଆମର ଏସ୍ଏଚଜି ମହିଳାଙ୍କ ସହିତ ଏକ ରାଲି କଲୁ। ଏନ୍ଏମ୍ ଦିଦି, ହେଲ୍ଥ ୱାର୍କ ମେଲ୍ ସାର୍ ଆମକୁ ସାହାଯ୍ୟ କଲେ। ସେଥିପାଇଁ ଆଜି ଆମେ ହାତ ଧୋଇବାର ଡେମୋ କରିଲୁ, ରାଲି କଲୁ। ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରେଇଲୁ ଯେ ଘର ଭିତରେ ରୁହନ୍ତୁ, ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଓ ଅନ୍ୟଠାରୁ ଡିଷ୍ଟାନ୍ସ, ବ୍ୟବଧାନ ମେଣ୍ଟେନ୍ସ କରନ୍ତୁ। ସେଥିପାଇଁ ଆଜି ରାଲି ଲୋକଙ୍କୁ ସଚେତନ କରିବା, କରୋନାକୁ ହରାଇବା, ନିଜେ ଆମେ ଜିତିବା।
ଧନ୍ୟବାଦ।
ଯୁଧିଷ୍ଠିର ଦାସ, ଜାଜପୁର ଗ୍ରାମର ୱାର୍ଡ ମେମ୍ବର। କରୋନା ହେଉଛି ଏକ ମହାମାରୀ। ୟାକୁ ମାନେ ଆମେ ଦୂରେଇ ରଖିବା କଲେ ଆମର ମେନ୍ ହେଉଛି ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ବ୍ୟବହାର କରିବା। ନେକ୍ସଟ ହେଉଛି ଆମର ଦୂରତା ମେଣ୍ଟେନାନ୍ସ କରିବା ଆଉ ହାତ ସଫା କରି ଧୋଇବା। ଏଥିପାଇଁ ଆମେ ସମସ୍ତଙ୍କୁ ସଚେତନ କଲୁ ଆଉ ଆଜି ସମସ୍ତେ ମିଶି, ଆଶାକର୍ମୀ, ଅଙ୍ଗନବାଡ଼ି ସମସ୍ତେ ମିଶି ଆମେ ଗୋଟେ ରାଲି କଲୁ ଆଉ ଲୋକମାନେ, ଗାଁ ଲୋକଙ୍କୁ ସବୁ ଯାଇ କହିଲୁ।
ଧନ୍ୟବାଦ।